ମୁଇଁ ଇନ ଷ୍ଟାର୍ଟ କରୁଛେଁ। ଇହାଦେ ଟାଇମ୍ ହଉଛେ 9:30 ବାଜୁଛେ। ଆଜ୍ 20 ତାରିଖ ଏ, ଆଉ କେଭେ ଭିଡ଼ିଓ ଅପଲୋଡ଼ ହେବା କେ ଜାନେ। ଆଜି ଛୁଟି ଏ ମୁହର୍ରମର, ଅନଲାଇନ୍ ଛୁଟି, ଆଜ ଅନଲାଇନ୍ କ୍ଲାସ୍ର ଛୁଟି ଏ। ଆଉ ଦେଖ ମୋର୍ ମା କାଣା କରୁଛେ।
ଆଜି ରାଇସ୍ ଫ୍ରାଏ କର୍ମା, ଫ୍ରାଇଡେ ବି ଏ। ନାସ୍ତା ଖାଲି ଚକେଲ ବନେଇଥିଲି, ହଜବେଣ୍ଡ ଖାଇକିରି ଗଲେ। ଆଉ ଇହାଦେ ରାଇସ୍ ଫ୍ରାଏ ବନାମି।
ଫ୍ରେଣ୍ଡସ୍, ଇହାଦେ ମୁଇଁ ବୁଟା ପୁଡ଼େଇଥିଲି, ଦେଖ ବୁଟା। ଇହାଦେ ଇଟା ଖାଇମି। ଗରମ ଅଛି, ଜୁଡ଼େଛି ମୁହଁ ନା ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଲାଲ ଲାଲ ଆଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କାଲି ରାତିର ରାଇସ୍ ବଞ୍ଚିଛେ, ଯେନ୍ଟାକି ମୁଇଁ ନାଇଁ ଫିକେ, ଇହାଦେ ରାଇସ୍ ଫ୍ରାଏ କରମି, କାରଣ ମତେ ଚାଉଳ ଫିକବାର୍ ଭଲ୍ ନାଇଁ ଲାଗେ। ଆଉ କାଲି ଆମେ ରାତିରେ ନାସ୍ତା ମତଲବ ଲେଟ୍ରେ କରିଥିଲୁ, ହେଥିର୍ଲାଗି ରାତିରେ ଭାତ କି ଟିକେ କମ୍ ଖାଇଲେ, ହେଥିର୍ଲାଗି ବଞ୍ଚିଛେ। ଏଟା ମୁଇଁ ଇହାଦେ ଫ୍ରାଏ କରମି। ଆଉ ଫ୍ରାଏ କରବାର୍ ଲାଗି ମୁଇଁ ନେଇଛେ ଥୋଡ଼ା ସା ଉବଲା ହୁଆ ଚନା ଆଉ ବିନ୍ସ ଆଉ ଆଲୁ ଆଉ ଗୋଟେ ଟମାଟର ନେଇଛେ। ବେଶୀ ଟମାଟର ଦେଲେ ବାବୁ ନାଇଁ ଖାଏ। ଆଉ ମୁଇଁ ପିଆଜ ଲେସୁନ୍ କିଛି ନାଇଁ ଦିଏ। ଆଉ ମସଲାରେ ମୁଇଁ ଯେନ୍ତା ନେସନ୍ ନର୍ମାଲି କୁଟା ହୁଆ ମିର୍ଚି, ଜିରା ପାଉଡ଼ର, ନମକ, ହଳଦୀ ଆଉ ଗରମ ମସଲା ନେମି। ଆଉ ରାଇସ୍ ଫ୍ରାଏର, ସେଜୱାନ୍ ରାଇସ୍ ଫ୍ରାଏର ଗୋଟେ ମସଲାଟେ ଦେମି ଇନ ଆଉ ବନାମି। ମୋ ଛୁଆମାନେ ବହୁତ ପସନ୍ଦ କରସନ୍ ରାଇସ୍ ଫ୍ରାଏ। କେନ୍ତା ବନଉଛେଁ ଦେଖ। କଢ଼େଇରେ ମୁଇଁ ତେଲ ଦେଲିନ, ଗରମ ହଉଛେ। ଫାର୍ଷ୍ଟ ମୁଇଁ ଇନ ଜିରା ଆଡ଼୍ କରମି। ତାପରେ ଆଲୁ ଆଉ ବିନ୍ସକେ ଦେଲି ମୁଇଁ। ଟିକେ ଫ୍ରାଏ ହେଲା ପରେ ମୁଇଁ ଇନ ଟେଷ୍ଟ ହିସାବେ ନମକ ଦେଲି। ବିନ୍ସ ମାନେ ଟିକେ ନୁହେଁ ହେତେ ଟିକେ ଟାଇମ୍ ଲାଗ୍ବା। ତାପରେ 5 ମିନିଟ୍ ହେଲା ପରେ ମୁଇଁ ଇନ ଟମାଟର ଦେଲି। ଏଟା ମୁଇଁ ଭଲସେ ମିକ୍ସ କରୁଛେଁ। ତାପରେ ମୁଇଁ ଇନ ହଳଦୀ ପାଉଡ଼ର, ମିର୍ଚ ପାଉଡ଼ର ଆଉ ଥୋଡ଼ା ସା ଜିରା ପାଉଡ଼ର ଆଉ ମିର୍ଚ, ଯେନ୍ କୁଟା ହୁଆ ମିର୍ଚ ଥିଲା, ହେଟା ଦେଇଛେଁ ଥୋଡ଼ା ସା। ଏଇଟା ଦେଲା ପରେ ତାପରେ ମୁଇଁ ଭଲସେ ଘାଣ୍ଟିକିରି ଇନ ସେ ଚନାକେ ଯେନ୍ ମୁଇଁ ଉବାଲିକିରି ରଖିଥିଲି, ହେଟା ଦେମି। ଲାଷ୍ଟକେ ମୁଇଁ ଏଡ଼୍ କରମି ସେଜୱାନ୍ ମସଲା, ଯେନ୍ଟାକି ରାଇସ୍ ଫ୍ରାଏର ଟେଷ୍ଟକେ ଦୁଗୁନା କରିଦେସି ଆଉ ବହୁତ ଟେଷ୍ଟି ଲାଗ୍ସି, ପୁରା ଚଟପଟା। ତାପରେ ଏଇଟା ମିକ୍ସ କରିକିରି ମୁଇଁ ଇନ ରାଇସ୍କେ ଏଡ଼୍ କରିଦେମି ଆଉ ଭଲସେ ମିକ୍ସ କରିକିରି ତାର ଉପରେ ଧନିଆ ପତ୍ର ଏଡ଼୍ କରିଦେମି ଆଉ ମୋର୍ ବନିଗଲା ରାଇସ୍ ଫ୍ରାଏ। ରନ୍ଧାଘର ଟିକେ ମୁଇଁ ଆଜ୍ ଧୋଉଛେଁ, କାରଣ ପୁରା ଅଏଲି ଅଏଲି ଲାଗ୍ସି। ଏଟା ମତେ ଉପରକେ ଚଢ଼ବାକେ ବହୁତ ଡର ଲାଗ୍ସି। ବାବୁକେ କହେମି ଟିକେ ଉପରକେ ମତେ ଚଢ଼, ସ୍ଲେବ୍ ଉପରେ ଟିକେ ଧୁଇବାନ ହେଲ୍ପ କରବା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମେ ଖାନା ଖାଇସାରିଲୁନ ଆଉ ଇହାଦେ ଆମେ ଯାଉଛୁ ରାଖୀ ନେଇ। ଓମ୍ ନାଇଁ ଯିବାର୍, ମୁଇଁ ଆଉ ନିନି ଯାଉଛୁ ବାପାର ସାଙ୍ଗେ। ତ ରାଖୀ ଦୁକାନେ ଯଦି ମୁଇଁ ସୁଟିଂ କରମି ଦେଖାମି, ଆଉ କେନ୍ତା କେନ୍ତା ରାଖୀ ଆନିଛେ ହେଟା ବି ଦେଖାମି। ଆଉ ଜାଣା ଜାଣା ଗିଫ୍ଟ ଦେବାର ଅଛି ହେଟା ବି ଆନମି। ଗିଫ୍ଟ ମାନେ ସେଲିବ୍ରେସନ୍ ପ୍ୟାକେଟ୍ ମାନେ ଆନମି। ତ ଚାଲ ଯିମା ରାଖୀ। କାଣା କାଣା ଆନିଛେଁ ଦେଖ। ମୁଇଁ ରାଖୀ ସଜାବାର୍ ଲାଗି ଗୋଟେ ଡାଲାଟେ ଆନିଛେଁ, ନିନି ରାଖୀ ମାନେ ଆନିଛେ, ଆଉ ମିଠାଇ ମାନେ ଆନିଛନ୍। ଆଉ ସେ ଜନ୍ମାଷ୍ଟମୀ ଆଉଛେ, ମୁଇଁ କାହ୍ନାର୍ ଲାଗି ଡ୍ରେସ୍, ମୁକୁଟ, ଜୁଏଲାରୀ ତାକର୍ ଯେନ୍ଟା ଯେନ୍ଟା ଲାଗ୍ସି ହେଟା ଆନିଛେଁ। ଆଉ ଏତ୍କି ସାମାନ ଆନିଛେଁ ମୁଇଁ। ଆଉ ଇତାର୍ ବାପାକେ ଟାଇମ୍ ନାଇଁ ହୁଏ 17 ଥର ଦୁକାନ ଯିବାର୍ କେ, ହେଥିର୍ଲାଗି ମୁଇଁ ଜନ୍ମାଷ୍ଟମୀର ସେ ଭଗବାନଙ୍କର ଡ୍ରେସ୍ ପତର୍ ସବୁ ଧରି ଆଇଲି। ଆମେ ଆସ୍ଲୁ କି ନା ଆସ୍ଲୁ, କେତେ ବର୍ଷା ହଉଛେ। ଠିକ୍ ଘରକେ ପହଞ୍ଚିଲୁ କି କେତେ ବର୍ଷା ହଉଛେ ଦେଖ।